ସାଦର ପ୍ରଣାମ। ଆସନ୍ତୁ ଆଲୋଚନା କରିବା ପବିତ୍ର ମକର ପର୍ବର ବିଶେଷତ୍ୱ। ଓଁ ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱରಂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୁସ୍ତଶ୍ଚ ଦିବାକରମ୍। ପବିତ୍ର ମକର ପର୍ବ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପର୍ବପର୍ବାଣୀର ରାଜ୍ୟ ହେଉଛି ଓଡ଼ିଶା। ଲୋକତୁଣ୍ଡରେ ପ୍ରକାଶ ପାଏ 12 ମାସରେ 13 ପର୍ବ। ବାଘ ପରି ଶୀତ ଧରି ମାଘ ସଂକ୍ରାନ୍ତି ବିରାଜମାନ କରେ ବସୁଧାରାଣୀର କୋଳରେ। ମାଘ ସଂକ୍ରାନ୍ତି, ଯାହା ମକର ସଂକ୍ରାନ୍ତି ନାମରେ ଜଣାଶୁଣା। ଏହି ଦିନ ଆଲୋକର ଦେବତା ଆଦିତ୍ୟ ମକର ରାଶିରେ ଅଧିଷ୍ଠାନ କରନ୍ତି। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ତାରିଖ ଅର୍ଥାତ୍ ଜାନୁଆରୀ 14 ତାରିଖରେ ଏହି ମକର ପର୍ବ ପାଳନ ହୋଇ ଆସୁଅଛି। ପୁରାଣ ବର୍ଣ୍ଣିତ ଏକ ପୁଣ୍ୟ ପବିତ୍ର ସମୟ ହୋଇଥିବାରୁ ଦ୍ୱାପର ଯୁଗରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଏହି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। କୁମ୍ଭମେଳାର ଚିତ୍ର। ସ୍ନିଗ୍ଧ ସରିତ ତଥା ପବିତ୍ର ପୟୋଧି ସଲିଳରେ ସ୍ନାନ କଲେ ପାପ ମୋଚନ ସହିତ ପୁଣ୍ୟ ମିଳିବାର ବିଶ୍ୱାସ ହିଁ ଏହି ଦିନ ଆମକୁ ବିଭିନ୍ନ ଜଳାଶୟ ନିମନ୍ତ୍ରଣ କରିଥାଏ। ଶୀତଦିନେ ଏହି ମକର ପର୍ବର ବିଶେଷତ୍ୱ ହେଉଛି ଓଡ଼ିଶାର ଘରେ ଘରେ ପ୍ରସ୍ତୁତ ଆରିସା ପିଠା। ଚିନି ଓ ଗୁଡ଼ରେ ପ୍ରସ୍ତୁତ ତଥା କନ୍ଦମୂଳ ମିଶୁଥିବା ଏହି ପିଠା ଖୁବ୍ ସ୍ୱାସ୍ଥ୍ୟ ଉପଯୋଗୀ ଅଟେ। ସାରା ଭାରତରେ ପାଳିତ ହୋଇ ଆସୁଥିବା ଏହି ପର୍ବ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ନାମିତ। ଯେମିତି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁରେ ଏହାକୁ ପୋଙ୍ଗଲ ବା ମକର ସଂକ୍ରାନ୍ତି କହିଥାନ୍ତି। କର୍ଣ୍ଣାଟକରେ ଏହାକୁ ମୁଗି ପର୍ବ କହନ୍ତି। ପଞ୍ଜାବରେ ମାଘୀ, ଉତ୍ତରାଖଣ୍ଡରେ ଘୁଘୁଟି, ହିମାଚଳ ପ୍ରଦେଶରେ ସାଜି, ଦିଲ୍ଲୀ, ହରିୟାଣା, ଝାଡ଼ଖଣ୍ଡରେ ସକରାତ, ଗୁଜରାଟରେ ଉତ୍ତରାୟନ, ପଶ୍ଚିମବଙ୍ଗରେ ପୌଷ ପାର୍ବଣ। ଏହିଭଳି ମକର ପର୍ବକୁ ସାରା ଭାରତରେ ବିଭିନ୍ନ ନାମରେ ପାଳନ କରି ଆସୁଅଛନ୍ତି। କର୍ଣ୍ଣାଟକ ଭଳି କେତେକ ରାଜ୍ୟର ଲୋକ ମିଷ୍ଟାନ୍ନ ଥାଳି ଧରି ଘର ଘର ବାଣ୍ଟିଥାନ୍ତି। ମକର ପର୍ବରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ପୁରପଲ୍ଲୀକୁ ଆହୁରି ଉତ୍ସବ ମୁଖରିତ କରିଦିଏ। ଉତ୍ତର ଆକାଶେ ନାଲି ଉତ୍ତରୀରେ ଭାନୁ ହୋଇଲେଣି ଉଭା, ସାରା ଭାରତରେ ମକର ପରବ ବଢ଼ାଇ ଦେଲାଣି ଶୋଭା। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖେଳର ପ୍ରତିଯୋଗିତା, ବିଭିନ୍ନ ପ୍ରକାର ନୃତ୍ୟ। ମକର ସଂକ୍ରାନ୍ତିରେ ଗଙ୍ଗା, ଯମୁନା ଓ ଅନ୍ତଃସଲିଳା ସରସ୍ୱତୀ ନଦୀର ମିଳନସ୍ଥଳ ପ୍ରୟାଗରାଜ ଅଧିକ ଜନାକୀର୍ଣ୍ଣ ହୋଇଉଠେ। ଦକ୍ଷିଣାୟନକୁ ଦେବତାମାନଙ୍କର ରାତି ଓ ଉତ୍ତରାୟଣକୁ ଦେବତାମାନଙ୍କର ଆଲୋକଭରା ଦିନର ପ୍ରତୀକ ରୂପେ ବିଶ୍ୱାସ କରାଯାଏ। ପଞ୍ଚଦେବ ଯଥା ଶିବ, ବିଷ୍ଣୁ, ଗଣପତି, ଆଦ୍ୟାଶକ୍ତି ଓ ସୂର୍ଯ୍ୟଙ୍କର ଆରାଧନା ଏହି ମକର ପର୍ବର ଆଉ ଏକ ବିଶେଷତ୍ୱ। ରାଶି ଲଡ଼ୁ ଏହି ପର୍ବର ଏକ ସ୍ୱତନ୍ତ୍ର ମିଷ୍ଟାନ୍ନ। ମକର ଚାଉଳ ଦେଇ ମକର ବସିବା ଆମ ସମ୍ପର୍କକୁ ଆହୁରି ନିବିଡ଼ କରିଦିଏ। କୁଡ଼ୁମୀ ସମ୍ପ୍ରଦାୟର କୁମାରୀମାନେ ଟୁସୁ ଦେବୀଙ୍କର ଆରାଧନା କରି ନିଜର ତଥା ଜଗତର କଲ୍ୟାଣ କରିଥାନ୍ତି। ଏହି ମକର ପର୍ବ ସମସ୍ତଙ୍କର କଲ୍ୟାଣଦାୟୀ ହେଉ।